My dear students of class 9, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1Cର 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 3 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 3 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ଉପାଦାନ ସଂଖ୍ୟା is equal 80, ବିର ଉପାଦାନ ସଂଖ୍ୟା is equal 30 O A union ବିର ଉପାଦାନ ସଂଖ୍ୟା is equal 100 ହେଲେ ଏ ସମଞ୍ଜସ ଅନ୍ତର ବିର ଉପାଦାନ ସଂଖ୍ୟା କେତେ? ସମାଧାନ। ଏ ଓ ବି ସେଟ୍ ଦ୍ୱୟ ପାଇଁ cardinality of A is equal 80, cardinality of B is equal to 30, cardinality of A union B is equal to 100, ଯେଉଁଟାକି ପ୍ରଶ୍ନରେ ଦିଆହେଇଥିଲା, ତାହାକୁ ଆମେ ଲେଖିଦେଲେ। ଆମେ କାର୍ଡ଼ିନାଲିଟି ଅଫ୍ ଏ ଇଣ୍ଟରସେକ୍ସନ୍ ବିର ସୂତ୍ର ଜାଣିଛନ୍ତି। ତାହା ହେଉଛି cardinality of A intersection B is equal to cardinality of A plus cardinality of B minus cardinality of A union B. Cardinality of A ହେଲା 80 ପ୍ଲସ୍ କାର୍ଡ଼ିନାଲିଟି ଅଫ୍ ବି ହେଲା 30 minus cardinality of A union B is equal to 100। 80 ଆଉ 30 110, 110 minus 100 is equal to 10। Cardinality of A intersection B is equal to 10 ମିଳିଲା। ବର୍ତ୍ତମାନ ଆମେ କାର୍ଡ଼ିନାଲିଟି ଅଫ୍ ଏ ଡେଲ୍ଟା ବିର ସୂତ୍ର ଜାଣିଛନ୍ତି। Cardinality of A delta B is equal to cardinality of A plus cardinality of B minus 2 cardinality of A intersection B. Cardinality of A ହେଲା 80 ପ୍ଲସ୍ କାର୍ଡ଼ିନାଲିଟି ଅଫ୍ ବି ହେଲା 30 ମାଇନସ୍ 2କୁ 2। Cardinality of A intersection ବିର ମୂଲ୍ୟ ଏବେ 10 ବାହାର କରିଛନ୍ତି। ତେଣୁ cardinality of A intersection B ଜାଗାରେ ଆମେ 10 ଲେଖିଛନ୍ତି। 80 ଆଉ 30 110, ମାଇନସ୍ 10 ଦୁଣେ 20, 110 ମାଇନସ୍ 20 90। ଏଇଟା ହେଉଛି ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତର ବି ସେଟ୍ର ଉପାଦାନ ସଂଖ୍ୟା। ତେଣୁ କାର୍ଡ଼ିନାଲିଟି ଅଫ୍ ଏ ଡେଲ୍ଟା ବିର ମୂଲ୍ୟ 90। ପ୍ରଶ୍ନରେ କୁହାହେଇଥିଲା କାର୍ଡ଼ିନାଲିଟି ଅଫ୍ ଏ ଡେଲ୍ଟା ବି କେତେ? କାର୍ଡ଼ିନାଲିଟି ଅଫ୍ ଏ ଡେଲ୍ଟାର ମୂଲ୍ୟ 90। ଏଇଟା ହେଉଛି ଆନ୍ସର୍। ଧନ୍ୟବାଦ ପିଲେ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର ପ୍ରଶ୍ନଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ସ୍ଥିର କର। ପିଲାଏ, ଯେଉଁଠି କିଛି ନା କିଛି ବିଷୟ ଅଧ୍ୟୟନ କରୁଥିବା ପିଲା ଥିବେ ଆଉ କୌଣସି ବିଷୟରେ ଅଧ୍ୟୟନ କରୁନଥିବା ବି ପିଲା ଥିବେ, ତାହେଲେ ସେମାନଙ୍କର ସେଟ୍କୁ ବ୍ୟାପକ ସେଟ୍ ଇ ନିଆଯାଇଥାଏ। ତେଣୁ 100 ଜଣ ଛାତ୍ରଙ୍କର ସେଟ୍ ବ୍ୟାପକ ସେଟ୍ ଇ ହେଉ। 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି ବୋଲି କୁହାଯାଇଛି। କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କର ସେଟ୍ ଏ ଓ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କର ସେଟ୍ ବି ହେଉ। ତାହେଲେ 100 ଜଣ ପିଲାଙ୍କର ସେଟ୍କୁ ବ୍ୟାପକ ସେଟ୍ ଇ ନେଇଛନ୍ତି, ତେଣୁ କାର୍ଡ଼ିନାଲିଟି ଅଫ୍ ଇ ଇଜ୍ 100 ହେବ। ଆଉ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କର ସେଟ୍କୁ ଏ ନେଇଛନ୍ତି। ଯେହେତୁ 40 ଜଣ ଛାତ୍ର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି, ତେଣୁ କାର୍ଡ଼ିନାଲିଟି ଅଫ୍ ଏ ଇଜ୍ 40। ଆଉ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। 52 ଜଣ ଛାତ୍ରଙ୍କର ସେଟ୍କୁ ଆମେ ବି ନେଇଛନ୍ତି, ତେଣୁ କାର୍ଡ଼ିନାଲିଟି ଅଫ୍ ବି ଇଜ୍ 52। ତାପରେ 23 ଜଣ ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ରମାନେ